ପ୍ରତିଟା ସରକାরের ପାଖରେ আমি অনুরোধ କରୁଛି, ଆପଣମାନେ পাবলিকের কথা আগে বুঝন্তু। ଆପଣମାନେ ଶାସନ ନାଁରେ ଶୋଷଣ କରନା। পাবলিককে ଆପଣମାନେ ଶୋଷଣ କରୁଛନ୍ତି, ତାর জন্য পাবলিক ଆଜି এই অবস্থাରେ ପଡ଼ୁଛନ୍ତି। ତ আমি বিশেষ କରି ଅନୁରୋଧ କରୁଛି, ଆପଣମାନେ ଏଟାକୁ ବନ୍ଦ କରନ୍ତୁ। ପାବ୍ଲିକେর କଥା ଭାବନ୍ତୁ, ପାବ୍ଲିକେর ପେଟେর କଥା ଭାବନ୍ତୁ, ଶିକ୍ଷାর କଥା ଭାବନ୍ତୁ, ଆମର କାମର କଥା ଭାବନ୍ତୁ, ଦେଶର ବେକାର ଟୋକା ମାନେ ପୁଅ ଝିଅର କଥା ଭାବନ୍ତୁ ଏବଂ ଦେଶର କି ଭାବରେ ଆଗକୁ ଯିବେ ତାর জন্য ଆପଣମାନେ ଚେଷ୍ଟା କରନ୍ତୁ। ନା, ଇମ୍ପସିବଲ୍। କାରଣ আমি ମୋଦି ଗଭର୍ଣ୍ଣମେଣ୍ଟ ଏବଂ ଆମର ବିଶେଷ ଅନୁରୋଧ କରୁଛି, ଆପଣମାନେ ପାବ୍ଲିକକୁ ଶାସନ ନାଁରେ ଶୋଷଣ କରନା, ଆପଣଙ୍କର ଶୋଷଣকে ରୋକନ୍ତୁ। କାରଣ ଦେଶର ଅବସ୍ଥା যে একটা ଅବସ୍ଥାରେ ପହଞ୍ଚି ଯାଇଛି ଆଜ୍ଞା, ବର୍ତ୍ତମାନ ମଣିଷକୁ ଆପଣମାନେ କିଣା ବେଚା କରୁଛନ୍ତି। ଇଲେକ୍ସনের ପରେ ଆପଣମାନେ ସବୁ ଏଇ କରୋନା ବିଭିନ୍ନ ବିପର୍ଯ୍ୟୟ ଆମ ଦେଶକୁ ଏମନ একটা ଜାଗାରେ ନେଇଯାଉଛନ୍ତି, আর ସେ କଥା ସାଧାରଣ ପାବ୍ଲିକ ତାର ଖେସାରତ ଦେବାକୁ ପଡ଼ୁଛି। ଆଜି ଗରିବ ମଣିଷ କାମ ହାରି ପକାଉଛନ୍ତି, ଆଜି ପେଟରେ ଭାତ ନାହିଁ, କିନ୍ତୁ ମଣିଷ ଆଜି ବହୁତ ସମସ୍ୟାରେ ପଡ଼ୁଛନ୍ତି। ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଦାମ ବଢ଼ୁଛନ୍ତି, ଗ୍ୟାସের ଦାମ ବଢ଼ୁଛନ୍ତି, ପେଟ୍ରୋଲେর ଦାମ ବଢ଼ୁଛନ୍ତି ଏବଂ ଆପଣମାନେ ଏସବୁ କ'ଣ କରୁଛନ୍ତି? ଆଜି ଆପଣମାନେ ନିଜେମାନେ ଚିନ୍ତା କରନ୍ତୁ ଯେ ଆମର ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛି ଅମିତ ଶାହ, ତାର ପୁଅ ଆଜି ଯାଇକି କେତେ କୋଟି ଟଙ୍କାର ମାଲିକ ହେଇଗଲା ଆଜ୍ଞା। ତ ଏସବୁ ଟଙ୍କା କୁଆଡ଼େ ଯାଉଛନ୍ତି? ସାଧାରଣ ମଣିଷକୁ ଆପଣମାନେ ଶୋଷଣ କରୁଛନ୍ତି। ଆମେ ଅନୁରୋଧ କରୁଛି, ଆମେ একজন সোশ্যাল ন্যাশনাল ওয়ার্কার হিসাବରେ, আমার নাম আজ্ঞা ଲକ୍ଷ୍ମୀକାନ୍ତ ମହାନ୍ତି, আমি সেই হিসাবে প্রতিটা সরকারের পাখরে আমি অনুরোধ କରୁଛି, ଆପଣମାନେ পাবলিকের কথা আগে বুঝন্তু। ଆପଣମାନେ ଶାସନ ନାଁରେ ଶୋଷଣ କରନା। ପାବ୍ଲିକকে ଆପଣମାନେ ଶୋଷଣ କରୁଛନ୍ତି, ତାর জন্য পাবলিক ଆଜି এই অবস্থাରେ ପଡ଼ୁଛନ୍ତି। ତ আমি বিশেষ କରି ଅନୁରୋଧ କରୁଛି, ଆପଣମାନେ ଏଟାକୁ ବନ୍ଦ କରନ୍ତୁ। ପାବ୍ଲିକେর କଥା ଭାବନ୍ତୁ, ପାବ୍ଲିକେর ପେଟের କଥା ଭାବନ୍ତୁ, ଶିକ୍ଷାর କଥା ଭାବନ୍ତୁ, ଆମର କାମର କଥା ଭାବନ୍ତୁ, ଦେଶର ବେକାର ଟୋକା ମାନେ ପୁଅ ଝିଅର କଥା ଭାବନ୍ତୁ ଏବଂ ଦେଶର କି ଭାବରେ ଆଗକୁ ଯିବେ ତାর জন্য ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ପ୍ରତିଟା ୱାର୍କାরের ପାଖକୁ ଗୋଟିଏ ମେସେଜ আমি ଦେବାକୁ ଚାହୁଁଛି, ଯେଟା আমি এক সোশ্যাল ন্যাশনাল ওয়ার্কার হিসাবে ଆମର ଓଡ଼ିଶା କିମ୍ବା ତଥା ଭାରତବର୍ଷ ବହୁତ ପଛୁଆ ଯାଇଛି ଏଇ କରୋନା ବିପର୍ଯ୍ୟୟର ଜন্য। ତ ସମସ୍ତଙ୍କୁ କହୁଛି ଯେ ଆପଣମାନେ କାମ ଯେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେଟାକୁ ଆଉ 2 ଘଣ୍ଟା ବଢ଼ିକି ଏକ୍ସଟ୍ରା କରିବାର ଚେଷ୍ଟା କରନ୍ତୁ। ତାতে ଆମ ଦେଶକୁ ଜଲ୍ଦି ହয়তো ଡେଭଲପମେଣ୍ଟ କରିହେବ।